ଜିନ୍ଦଲ କମ୍ପାନୀ ପ୍ୟାକେଜ ଘୋଷଣା ପରେ ପାନବରଜ ଭାଙ୍ଗିଲେ ଗ୍ରାମବାସୀ। ପ୍ରଶାସନର ଉପସ୍ଥିତିରେ ଗୋବିନ୍ଦପୁର ଗ୍ରାମର 6ଟି ପରିବାର ନିଜ ନିଜ ପାନବରଜ ଭାଙ୍ଗି ଜିନ୍ଦଲ କମ୍ପାନୀକୁ ସମର୍ଥନ କରିଛନ୍ତି। ଗୋବିନ୍ଦପୁର ଗ୍ରାମର ପାନବରଜ ଭାଙ୍ଗିଥିବା 6ଟି ପରିବାର କମ୍ପାନୀ ନିର୍ମାଣକୁ ସମର୍ଥନ କରିବା ସହିତ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ନ ଯାଇ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ପାଇବା ନେଇ ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରିଛନ୍ତି। ଗୋଟିଏ ପଟେ ପ୍ରକଳ୍ପକୁ ନେଇ ଢିଙ୍କିଆ ଓ ମାହାଳରେ ପ୍ରଶାସନ ଏବଂ ପୋଲିସ ସହିତ ଲୋକେ ଟେକାପଥର ମାଡ଼ କରିବା ଓ ଗ୍ରାମ ସୀମାକୁ ତାଟି ଦେଇ ବନ୍ଦ କରୁଥିବା ବେଳେ ଆଜି ଗୋବିନ୍ଦପୁର ଗ୍ରାମର 6ଟି ପରିବାର ନିଜ ନିଜର ପାନ ବରଜ ଭାଙ୍ଗିଛନ୍ତି। ଏହା ସହିତ କମ୍ପାନୀ ନିର୍ମାଣକୁ ସ୍ୱାଗତ କରିଛନ୍ତି। ବରଜ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ସର୍ଭେ କରାଯାଇ କ୍ଷତିପୂରଣ ଦିଆଯିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ରଞ୍ଜନ ବେହେରା, ଗୋବିନ୍ଦପୁରରୁ। ମୁଁ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ୍ୟ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବେ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ୍ୟ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ। ଆଉ ଭଲ ପିଲା ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ଆଉ ବାହାରୁ ନ ଯାଇକରି ଏଇ ଆମ କମ୍ପାନୀରେ ଖଟି ଆମରି କମ୍ପାନୀ ବୋଲି ଭାବି ଏଇଥିରେ କାମ କରିବେ।
ଯେଉଁ ଗ୍ରାମବାସୀ ବିରୋଧ କରୁଥିଲେ ପ୍ରକଳ୍ପକୁ, ଯେ ପାନବର୍ଜ୍ୟ ଭାଙ୍ଗିବାକୁ ସେମାନେ ଇଏ କରୁନଥିଲେ, ବିଦ୍ରୋହ ଆଚରଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବାହାରୁ କିଛି ଲୋକ ଆସି ଏଠି ଆମକୁ ଭାଇ ଭାଇ ବିଚାରା ନଷ୍ଟ କରି ଆମକୁ ପ୍ରବର୍ତ୍ତାଇ ଆମ ଭାଇ ଭିତରେ ଗଣ୍ଡଗୋଳ କରି ଆମ ଭାଇ ଭିତରୁ 4-5 ଜଣ ମରିଗଲେ। ସେଥିପାଇଁ ଆମେ ତାଙ୍କ ଦୁଆର ମୁହଁକୁ କୌଣସି ଦିନ ଲୋକ କେହି ଆସିଲେନି। କିନ୍ତୁ କମ୍ପାନୀ ଲୋକ ବହୁତ ଦୁଃଖିତ ହୋଇ ତାଙ୍କର କିଛି ସାହାଯ୍ୟ କରିବେ ବୋଲି ସେମାନେ ମତ ଦେବାରୁ ଆମେ ରାଜି ହେଇଛୁ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ଆଗାମୀ ଦିନରେ ପ୍ରକଳ୍ପ ଏଠି ନିର୍ମାଣ ହେଲେ ଆପଣମାନଙ୍କ ପିଲାମାନେ ୱିଥ୍ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଉପକୃତ ପାଇବେ ବୋଲି?
ହଁ, ଆଗାମୀ ଦିନରେ କମ୍ପାନୀ ଏଠି ହେଲେ ଆମ ପିଲାମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ସେଠି ଯେଉଁ ନିର୍ଯାତନା ପାଉଛନ୍ତି, ସେଠି ଆଉ ନିର୍ଯାତନା ନ ପାଇ ଆମରି ଏଇ ଘର ପାଖରେ କମ୍ପାନୀ ହେଲେ ଶୀଘ୍ର ଆମେ ଭଲ ଉପକୃତ ହେଇ ରହିପାରିବୁ।
ସେପଟେ ଢିଙ୍କିଆ ଗ୍ରାମରେ କମ୍ପାନୀ ନିର୍ମାଣକୁ ବିରୋଧ ପ୍ରଦର୍ଶନ କରାଯାଇଛି। କମ୍ପାନୀକୁ ଓ ପୋଲିସକୁ ଗ୍ରାମ ଭିତରକୁ ନ ଛାଡ଼ିବା ପାଇଁ ଗ୍ରାମର ତାଟି ପାଖରେ ସ୍କୁଲ ପିଲାମାନେ ଧାରଣା ଦେଇ ବସିଛନ୍ତି। ଏହି ପାନବରଜ ଭଙ୍ଗା କାର୍ଯ୍ୟରେ ବିରିଡ଼ି, କୁଜଙ୍ଗ ଓ ଏରସମାର ତହସିଲଦାର ଏବଂ ରଘୁନାଥପୁରର ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।